ମୁଁ ତ ଏ ଓନରଙ୍କର ପୁଅ। ତ କାଲି କ'ଣ ହେଇଛି, ଆମର ବନ୍ଦ କରିକି ଆମେ ଗଲୁ। ତ କାଲି ଆମର 1:56ରୁ 2:06 ଭିତରେ ଏଇ କେସ୍ ସବୁ ହେଇଛି। ତ ସିଏ କ'ଣ ଫାଷ୍ଟ ସଟର ତାଡ଼ିଛନ୍ତି। ସଟର ତାଡ଼ିକି ଆସିକି ଆମର ଯେଉଁ କ୍ୟାସ୍ ଥିଲା 5,48,000 ଟଙ୍କା, ସେ କ୍ୟାସ୍ ବି ନେଇଯାଇଛନ୍ତି। ପ୍ଲସ୍ ଦାମୀ ଦାମୀ ମଦ ବି ନେଇଛନ୍ତି। ଯେ ମଦର ଦାମ ହେଉଛି, ଗୋଟେ ଗୋଟେ ମଦ ହେଉଛି 30,000, ଗୋଟେ 21,000, 20,000, 17,000, ଏମିତି ସବୁ ନେଇଯାଇଛନ୍ତି। ତା ପ୍ଲସ୍ ଆମର କ୍ୟାମେରାର ଯେଉଁ ହାର୍ଡ଼ ଡିସ୍କ ଅଛି, ସେ ହାର୍ଡ଼ ଡିସ୍କ ବି ନେଇଯାଇଛନ୍ତି ଉଠେଇକି। ସେମିତି ତ କାରଣ ଆମେ କହିପାରିବୁନି, କାରଣ ସିଏ ଯେହେତୁ ଆମେ ତାଙ୍କୁ ଚିହ୍ନି ବି ପାରୁନୁ, ସେ ପୁରା ମୁହଁଟା ପୁରା କଭର୍ କରିଦେଇଛନ୍ତି, ପ୍ଲସ୍ ଗ୍ଲାସ୍ ବି ପିନ୍ଧେଇଛନ୍ତି ନା, ଆମେ ସେମିତି କହି ବି ପାରିବୁନି। କାରଣ ଯଦି ଗ୍ଲାସ୍ ନ ପିନ୍ଧାନ୍ତେ କି ମୁହଁ କଭର୍ ନ କରିଥାନ୍ତେ, ତାହେଲେ ଆମେ ଜାଣିପାରିଥାନ୍ତୁ। ତାହେଲେ ହୁଏତ ସେମିତି ହେଇଥିବେ କି ଆମର କଷ୍ଟମର, ସରି, ଆମର କଷ୍ଟମର କିଏ ହେଇଥାନ୍ତି କି ଆମର ନିଜ ଷ୍ଟାଫ୍ ହେଇଥାଇପାରନ୍ତି କି ବାହାର ଲୋକ ବି କିଏ ହେଇପାରନ୍ତି। ସେମିତି ତ ଆମେ ଜାଣିନୁ ନା କିଏ ବି, ତ ଆମେ ସେମିତି କେମିତି କହିପାରିବୁ?
କେତେ ଟଙ୍କାର ମଦ ବୋତଲ ଚୋରି?
ମଦ ବୋତଲ ତ 2 ଲକ୍ଷ ପାଖାପାଖି ତ ବୋତଲ ଚୋରି ହେଇଯାଇଛି। ହଁ, 2 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ବୋଧେ ହେଇଯିବ ଚୋରି ହେଇଛି। ଆଉ କ୍ୟାସ୍ 5,48,000 ଟଙ୍କା ଚୋରି ହେଇଛି, ପ୍ଲସ୍ ହାର୍ଡ଼ ଡିସ୍କ ହେରିକା ସବୁ ନେଇଯାଇଛନ୍ତି।
ଚୋରି ହେଲା ସେ ପୁଣି ଅଭିନବ ଉପାୟରେ। ଜଣେ 20ରୁ 30 ବର୍ଷ ଭିତରେ ଯୁବକ ହାଫ ପ୍ୟାଣ୍ଟ ପିନ୍ଧି ଆସିଥିଲା ଏବଂ ମୁହଁରେ କପଡ଼ା ଗୁଡ଼ାଇଥିଲା। ଗୋଟିଏ ରଡ଼୍ ମାଧ୍ୟମରେ ପାଖାପାଖି 10 ଲକ୍ଷ ଟଙ୍କାର ଜିନିଷ ଏବଂ ନଗଦ ଟଙ୍କା ଉଠାଇ ନେଇ ପଳାଇଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଇ ଚୋରି ହେଉଛି ରାତି 1:56ରୁ 2:10 ଭିତରେ ଚୋରି ହେଇଛି। ସବୁଠାରୁ ବଡ଼ କଥା ଯେ ପୋଲିସ ପାଟ୍ରୋଲିଂକୁ ନେଇକି ଉଠୁଛି ପ୍ରଶ୍ନ, କାହିଁକି ନା ସବୁବେଳେ ପୋଲିସ କହୁଛି "We care, we dare", ଏ ନାରା ଦିଆଯାଉଛି। ଡିସିପି ଅଫିସର ପ୍ରତିଦିନ ପ୍ରେସମିଟ୍ ହେଉଛି, ପ୍ରତିଦିନ ଚୋର ଧରା ପଡ଼ୁଛି, ଚୋରି ସାମଗ୍ରୀ ଜବତ ହେଉଛି, ତା ପରବର୍ତ୍ତୀ ସମୟରେ ପୁଣି ଚୋରି ଚାଲିଛି। ସବୁଠାରୁ ବଡ଼ ଘଟଣା ହେଉଛି, ଆମେ ଆପଣଙ୍କୁ ଦେଖେଇବୁ, ଇଏ ହେଉଛି ମ୍ୟାଗ୍ନମ୍ ୱାଇନ୍ ସପ୍, ଯାହା ଜୟଦେବ ବିହାର ଛକ ନିକଟରେ ଅଛି। ଏବଂ ଚୋର କେଉଁ ଉପାୟରେ ଚୋରି କରିଛି, ଏତେ ବଡ଼ ସାହସ କେମିତି ଜୁଟାଇଲା, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ଏ ଦୃଶ୍ୟ। ଇଏ ହେଉଛି ସେ ଗେଟ୍, ପ୍ରଥମେ ସଟର ଲଗାଯାଇଛି ଏବଂ ଇଏ ହେଉଛି ସେ ତାଲାର ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବେ ସେ ଲୁହା ରଡ଼ରେ ତାଲାଟାକୁ ଭଙ୍ଗାଯାଇଛି ଏବଂ ଇଏ ସଟର ଅଛି, ସଟର ତାଡ଼ି ତାପରେ ଏ ଗେଟ୍କୁ ଖୋଲିଛି, ଏ ଗେଟ୍ ଖୋଲିକି ଭିତରକୁ ଯାଇଛି ଚୋର। ସବୁଠାରୁ ବଡ଼ କଥା ଯେ ଚୋର ଚୋରି କରିଛି, କିନ୍ତୁ ତା ଦେହରେ ଟଙ୍କା ସହିତ ମଦ ବୋତଲ ମଧ୍ୟ ଚୋରି କରିଛି। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି ପୁଣି ଦେଖେଇବେ ଯେ ଏଇ ଯେଉଁ ର୍ୟାକ୍ରେ ଦାମୀ ଦାମୀ ମଦ ବୋତଲ ଥିଲା, ଯାହାର ପାଖାପାଖି ଆନୁମାନିକ ମୂଲ୍ୟ 20,000ରୁ ଆରମ୍ଭ କରି 30,000, 40,000 ପର୍ଯ୍ୟନ୍ତ ମଦ ବୋତଲ ଥିଲା, ଦାମୀ ମଦ ବୋତଲକୁ ମଧ୍ୟ ଉଠାଇ ନେଇଛି ଚୋର। ଏ କୋଉ ଭଳିଆ ଚୋର ଆପଣ ଅନୁମାନ କରୁଥିବେ। ମୁଁ ଦେଖେଇବି ସେ ର୍ୟାକ୍କୁ, ତିନୋଟି ମଦ ବୋତଲ ଅଛି ଯାହା ପାର୍କର୍ସ ଫିନେଲ୍ସ ଲେଖା ହେଇଛି। ଏବଂ ଆହୁରି ସବୁଠାରୁ ଗୋଟେ ବଡ଼ ସୂଚନା ମିଳୁଛି ଯେ ଗୋଟେ ମଦ ବୋତଲ ଯାହା ଦାମ 20,000 ଟଙ୍କା ଥିଲା, ତାକୁ ନେଲାବେଳେ ବୋତଲଟି ତଳେ ପଡ଼ିଯାଇକି ଭାଙ୍ଗି ଯାଇଛି ଏବଂ ତାକୁ ଛାଡ଼ି ପଳେଇଛି। ଆପଣ ଦେଖିପାରୁଥିବେ ଏଇ ସବୁ ରେଟ୍ ସବୁ ପ୍ରାଇସ୍ ଲେଖା ହେଇଛି, ବିଭିନ୍ନ ମଦ ବୋତଲ ଗୁଡ଼ିକ ରହିଛି, ସବୁ ବିଭିନ୍ନ ଦାମ ଲେଖା ହେଇଛି। ଏବଂ ଇଏ ହେଉଛି ଏମିତି ଚୋର, ସୌକିନ ଚୋର ଯାହାକୁ ଆପଣ କହୁଛନ୍ତି, ଯେ ଛୋଟ କାଟି ଦାମ ବିନା ଦାମ କମ୍ ଦାମଠାରୁ ନ ନେଇ ବଡ଼ ଦାମୀ ଦାମୀ ମଦ ବୋତଲ ନେଇଯାଇଛି। ଏବଂ ଇଏ ସବୁଠୁ ବଡ଼ ପ୍ରଶ୍ନ, ଏତେ ବଡ଼ ସାହସ ସେ ଜୁଟେଇଲା କେମିତି? ଏବଂ ଆମେ ସିଧାସଳଖ ଯେଉଁ ମଦ ଦୋକାନ ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କ ସହ ତାଙ୍କର ପ୍ରତିକ୍ରିୟା ନେବା, ଚୋରି କେମିତି ହେଲା, କେତେବେଳେ ହେଲା, ଆଉ କାହାକୁ ସେ ସନ୍ଦେହ କରୁଛନ୍ତି। ଆଜ୍ଞା ସାର୍।
ମୁଁ ସନ୍ଦେହ ତ ଏପର୍ଯ୍ୟନ୍ତ କାହାକୁ ହେଇନି। ଆମେ ଯେତେବେଳେ ସକାଳ 8ଟା ବେଳେ ଆଜି ଆସିଲୁ ଚାବି ଖୋଲିବା ପାଇଁକା, ଦେଖିଲା ବେଳକୁ ଚାବି ତଡ଼ା ହେଇଛି, ଚାବି ଭଙ୍ଗା ହେଇଛି, ଭଙ୍ଗା ହେଇକି ବାହାର ଜାଗାରେ ପଡ଼ିଛି। ତାପରେ ଆମେ ପୋଲିସକି ଯାଇ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ପୋଲିସ ଆମ ସାଙ୍ଗରେ ଆସିଲେ। ଆମେ ତା ସଟର ଟେକିଲୁ। ଟେକିଲା ପରେ କ୍ୟାସ୍ ଟେବୁଲ୍ ପାଖକୁ ମୁଁ ଯେତେବେଳେ ଆସିଲି, କ୍ୟାସ୍ ଟେବୁଲ୍ର ଡୋର୍ ତଡ଼ା ହେଇଛି, 2ଟା ଆଇଫୋନ୍ ଛାଡ଼ି ଦେଇଛନ୍ତି ଆଉ ପ୍ଲସ୍ ହାର୍ଡ଼ ଡିସ୍କଟା ନେଇଯାଇଛନ୍ତି। ସେଠୁ ହାର୍ଡ଼ ଡିସ୍କଟା ନେଇଯାଇଛନ୍ତି, କ୍ୟାମେରାର ପ୍ରୁଫ୍ ଆଉ କିଛି ରଖିନାହାନ୍ତି ସେ। ଦେଖିଲା କ୍ୟାସ୍, ମୁଁ କାଲି ରବିବାର ଥିଲା, ବ୍ୟାଙ୍କ ବନ୍ଦ ଥିଲା, ମୁଁ ସକାଳେ ଡିପୋଜିଟ୍ କରିବି ବୋଲି ପଇସା କାଢ଼ିବି ବୋଲି ଗଲାବେଳକୁ ଦେଖିଲା ଡ୍ର ତଡ଼ା ହେଇଛି। 5,48,000 ଟଙ୍କା ଥିଲା କ୍ୟାସ୍ ମୋର। କାଲି ରାତିରେ ବେପାରଟା ଯାହା ଥିଲା, ତାକୁ ଶନିବାର ବେପାରଟା ଆମେ ଡିପୋଜିଟ୍ କରିଦେଇଥିଲୁ, କିନ୍ତୁ ରବିବାର ବେପାରଟା ଯେତିକି ଥିଲା, ସୋମବାର ସକାଳେ ଡାଇରେକ୍ଟ ବ୍ୟାଙ୍କକୁ ମୁଁ ଯାଏ, ଦେଖିଲାବେଳକୁ କ୍ୟାସ୍ ନାହିଁ 5,48,000। ତ ଚୁପଚାପ ରହିଲୁ। ତାପରେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ସେ ଆଉ ମଦ ବୋତଲ ଯେଉଁଟା ନେଇଛନ୍ତି, ସେ ମଦ ବୋତଲ ଗୋଟେ ଗୋଟେ ଦାମ ହେଉଛି 17,000, 20,000, 20,080, 10,000, 8,000, ଏଇ ଟାଇପ୍ର ମଦ ବୋତଲ ଯାଇଛି।
ମଦ ବୋତଲ କଥା ଆମେ କହିବା।
ହେଲା।
ଆଚ୍ଛା, କେତେ ଟଙ୍କାର ମଦ ବୋତଲ ଯାଇଛି?
3.5ରୁ 4 ଲକ୍ଷ ଭିତରେ।
4 ଲକ୍ଷ ଟଙ୍କାର ମଦ ଯାଇଛି। ଆ ଭିତରେ ବି ଆମେ ଶୁଣୁଥିଲୁ ଯେ ଜଣେ କହୁଥିଲେ, ଜଣେ ବସିଥିଲେ, କହିଲେ ଯେ ମଦ ବୋତଲ ଗୋଟେ ଭାଙ୍ଗି ଯାଇଥିଲା।
ହଁ, ଭାଙ୍ଗି ଯାଇଛି। ଗୋଟେ ବୋତଲ କାଢ଼ିଲା ବେଳେ ଭାଙ୍ଗି ଯାଇଛି। ସେ ଗୋଟେ ଭଙ୍ଗା ବୋତଲଟା ଆମେ ଖୋପାଡ଼ି ଦେଲୁ। କାଚ ଗୁଡ଼ା ଗୋଡ଼ରେ ପଶିବ ନା, ଆମେ ଖୋପାଡ଼ି ଦେଲୁ। ସେ ମେନ୍ 20,080 ଟଙ୍କା ଯେଉଁଟା, ସେଇଟା ଆମେ ଖୋପାଡ଼ି ଦାମ।
ଦାମିକିଆ ମଦ ବୋତଲଟା ଭାଙ୍ଗି ଯାଇଛି।
ତା ଭିତରେ ଆପଣଙ୍କ ସନ୍ଦେହ ରହୁଛି ଯେ ପୂର୍ବରୁ ଯେଉଁ କର୍ମଚାରୀ କାମ କରୁଥିଲେ ସେ ଏମିତି କରିଥାଇ ପାରନ୍ତି, ନଚେତ ଆପଣ କିଏ ଫଲୋ କରୁଥିଲା, ଏମିତି ପ୍ରତିଦିନ ଯେଉଁ ଟ୍ରାଞ୍ଜାକ୍ସନ୍ ଦେଖୁଥିଲା, ଯେଉଁଥିପାଇଁ ତାର ଏତେ ବଡ଼ ଲୋଭ ହେଲା ଏବଂ ହରିଲୁଟ୍ କରି ନେଇ ପଳେଇଲା।
ହଁ, ଯିଏ କରିଛି ଆକୁ ସେ ଜାଣିବା ଶୁଣିବା ଲୋକ କରିଛି, ଚାଲାକ ଲୋକ କରିଛି। ଆଉ ସେ ନହେଲେ ହାର୍ଡ଼ ଡିସ୍କ କେମିତି ନେଇଥାନ୍ତା? ହାର୍ଡ଼ ଡିସ୍କ ନେଇଯିବାର ପ୍ରମାଣ କିଛି ସେ ରଖିନାହିଁ। ମୁହଁରେ କପଡ଼ା ଗୁଳେଇଛି, ହାଫ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ରଡ଼୍ ଧରିଛି, ରଡ଼୍ ଧରିକି ଆସି ସେ ତାଲା ଭାଙ୍ଗିଛି। କିନ୍ତୁ ଦୋକାନକୁ ତ ସବୁ ବହୁତ ଲୋକ ଆସୁଛନ୍ତି, ଆମେ କାହା ଉପରେ ସନ୍ଦେହ କରିବୁ? ତେଣୁ ସେ ଆଗରୁ ଆସିକି ଫଲୋଅପ୍ କରିଛି, ଦୋକାନ କେମିତି, କେଉଁଠି କ୍ୟାସ୍ ରହୁଛି, କେଉଁଠି ହାର୍ଡ଼ ଡିସ୍କ ରହୁଛି, ଆଗରୁ ଆସିକି ସେ ଦେଖିଛି। ନ ଦେଖିଥିଲେ ସଡ଼ନ୍ ଯେତେବେଳେ ବାହାର ଚୋର ଆସିକି ଏମିତି ସେ କରିପାରିବନି କେବେ। କେଉଁଠି ହାର୍ଡ଼ ଡିସ୍କ ରହୁଛି, କେଉଁଠି କ୍ୟାସ୍ ରହୁଛି, ମାନେ ୱିଦିନ୍ 6 ମିନିଟ୍ ଭିତରେ ସେ ପଳେଇଛି। କାହିଁକିନା ଯେତେବେଳେ 1:56ରେ ସେ ଖୋଲିଲା ଗେଟ୍ଟା, ତାପରେ 2:06ରେ ସେ ବିଦା ହେଲା। ମାନେ ହଁ, ଟ୍ରାଏଲ୍, ହଁ, ସବୁଗୁଡ଼ା ମାର୍କ କରିଛି।
ପୂର୍ବରୁ ବୋଧେ ଟ୍ରାଏଲ୍ କରିଥିଲା ବୋଧେ, ଅନୁମାନ କରିଥିଲା କୋଉଠି ତାଲା ପଡୁଛି, କେମିତି ଖୋଲା ଯାଉଛି, ଆପଣଙ୍କୁ ବି ମାର୍କ କରିଥିଲେ।
ହଁ, ମାର୍କ କରିଛି। ମାର୍କ କରିକି
ଆଚ୍ଛା, ଆପଣ ପୋଲିସ ପାଟ୍ରୋଲିଂ ନେଇ କ'ଣ କହିବେ?
ପୋଲିସ ପେଟ୍ରୋଲିଂ କେତେବେଳେ ହେଉଛି, ଆମେ ତ ଘରକୁ ଗଲା ପରେ କ'ଣ ହେଉଛି କି ନାହିଁ ଆମେ ଜାଣିପାରୁନୁ, ହେଲା କି? ତେଣୁ ପୋଲିସ ପେଟ୍ରୋଲିଂ ହେଇଥିଲେ ହୁଏତ ସେ ଧରା ପଡ଼ିଯାଇଥାନ୍ତା। ପୋଲିସ ପେଟ୍ରୋଲିଂ ନଥିବ ସେତେବେଳେ, ସେ ଆଉ ବାହାର ଜାଗାକୁ ଯାଇଥିବ, କହିହେବନି। ତେଣୁ କରିକି ସେ ପୋଲିସ ପେଟ୍ରୋଲିଂ ହେଉଥିଲେ ଧରା ପଡ଼ିଯାଇଥାନ୍ତା। ଏହା ହେଉଛି କଥା।
ବର୍ତ୍ତମାନ ଆପଣଙ୍କର କ'ଣ ରହିବ ଦାବି ରହିବ?
ଆମର ଦାବି ହେବ, ୟାକୁ ଥାନାରେ ତ ଆମେ ଏଫଆଇଆର୍ ଦେଇଛୁ, ସେ ଚୋରକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ। ତ ମାନେ ଏଇଭଳିଆ ଯଦି ପୁଣି ସେକେଣ୍ଡ ଟାଇମ୍ ପୁଣି କରିବ ନା, ତାର ମୁହଁ ଲାଗିଯିବ ପୁରା। ସେକେଣ୍ଡ ଟାଇମ୍ ପୁଣି କରିବ, ପୋଲିସ ୟାକୁ ତଦାରଖ କରିକି କେମିତି ଧରୁ ଚୋରଟାକୁ।
ପୋଲିସ ଉପରେ ଭରସା ଅଛି ଆପଣଙ୍କର? ଯେହେତୁ ଆମେ ଦେଖୁଛେ ଯେ ପେଟ୍ରୋଲିଂ ଠିକ୍ ସେ ହୋଇପାରୁନାହିଁ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା, ପାଖାପାଖି 10 ଲକ୍ଷ ଟଙ୍କାର ଲୁଟ୍ ହେଇଗଲା ଟଙ୍କା।
ଭରସା ତ ଅଛି, ପୋଲିସ ଉପରେ ଭରସା ଅଛି। ହଁ, ନା, ପୋଲିସ ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି। କିନ୍ତୁ ଆମେ କହିପାରିବୁନି ଯେ ଭରସା ଅଛି ନାହିଁ ବୋଲି। ପୋଲିସ ଉପରେ ଭରସା ଅଛି। ସେ ତ ଆମେ ତ ଲେଖିକି ଦେଇଛୁ, ସେ କ'ଣ କରୁଛନ୍ତି ଆମେ ଦେଖୁଛୁ। ଆଇଆଇସି ଅଛନ୍ତି, ସେ କ'ଣ କରୁଛନ୍ତି ଦେଖୁଛୁ ଆମେ।
ନିହାତି ଭାବେ ଦେଖୁଥିଲେ ଯେ ୱାଇନ୍ ସପ୍ର ଯିଏ ମ୍ୟାନେଜର ଥିଲେ, ସେଇ ସିଧାସଳଖ ସେ ଗୋଟିଏ କଥା କହୁଥିଲେ ଯେ ଚୋର ହେଉଛି ବହୁତ ଚାଲାକ, ଚୋର 420। କାହିଁକି ନା ଆପଣ ଦେଖୁଥିବେ ଯେ ଏଠି ପୁରା ସିସିଟିଭି, ସିସି କ୍ୟାମେରା ପୁରା ଖୁନ୍ଦି ଯାଇଛି, କିନ୍ତୁ ଚୋର ସେଠୁ ନିଜର ବୁଦ୍ଧି କୌଶଳ ଖଟେଇ ଯାହା ସିସିଟିଭିରେ ଯେଉଁ କଏଦ ଦୃଶ୍ୟ ହେଉଥିଲା, ଯେଉଁ କଏଦ ଛବି କଏଦ ହେଉଥିଲା, ସେ କଏଦ ଯେଉଁ ହାର୍ଡଡିସ୍କରେ ରହୁଥିଲା, ସେ ହାର୍ଡଡିସ୍କଟାକୁ ମଧ୍ୟ ଚୋର ଗାୟବ କରିଦେଇଛି। ଆପଣ ଦେଖେଇବି, ମୁଁ କ୍ୟାମେରାକୁ କହିବି ସେ ଦୃଶ୍ୟ ଦେଖେଇବେ ଯେ ହାର୍ଡଡିସ୍କ କେଉଁଭଳି ଭାବେ ତାକୁ ନିଆଯାଇଛି। ଇଏ ହେଉଛି ସେଇଠି ହାର୍ଡଡିସ୍କର ଦୃଶ୍ୟ। ଏଠି ହାର୍ଡଡିସ୍କ ରହିଥିଲା ଏବଂ ହାର୍ଡଡିସ୍କଟାକୁ କାଢ଼ି ଚୋର ସାଥିରେ ନେଇ ମଧ୍ୟ ପଳେଇଛି। ଚୋର ନିଜେ ଜାଣିଛି ଯେ ମୁଁ ହାର୍ଡଡିସ୍କ ନେଇଗଲେ କୌଣସି ପ୍ରମାଣ ରହିପାରିବନି, କିନ୍ତୁ ଗୋଟେ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। କିନ୍ତୁ ଆପଣ ଦେଖିପାରୁଥିବେ ପ୍ରତି ଘର ବାହାରେ ସିସିଟିଭି ଲାଗିଛି ଏବଂ ଏଥିରୁ ଦୃଶ୍ୟ ପ୍ରମାଣିତ ହେଉଛି ଚୋର ମଧ୍ୟ ସେ ସିସିଟିଭିରେ କଏଦ ହେଇଯାଇଛି, ଯାହା ବି ତାଙ୍କ ମୁହଁ ବି ଦେଖାଯାଉଛି, ହାତରେ ଖଣ୍ଡେ ଲୁହା ରଡ୍ ଧରିଛି ଏବଂ ହାଫ ପ୍ୟାଣ୍ଟ ପିନ୍ଧିଛି। ଯାହା ବି ସନ୍ଦେହ ରହୁଛି, ଦୋକାନୀ ମ୍ୟାନେଜରଙ୍କର ଯେଉଁ ସନ୍ଦେହ ରହୁଛି, ହୋଇଥାଇପାରେ ସେ ଚୋର ପୂର୍ବରୁ ତାଙ୍କୁ ଫଲୋ କରିଛି, ଫଲୋ କଲା ପରେ ଯୋଜନା କରିଛି, ଯୋଜନା ପରେ ସିଏ ସାଙ୍ଗେ ସାଙ୍ଗେ ଆସି କିଛି ସମୟ ପରେ ଲୁଟ୍ କରିଛି। ଆପଣ କହୁଥିଲେ ଯେ ଦୋକାନ ଯିଏ ମାଲିକ ଥିଲେ 1:30, 1:56ରୁ 2:10 ଭିତରେ ଚୋରି ହେଇଛି। 10 ମିନିଟ୍ ଭିତରେ ଏତେ ବଡ଼ ସାହସ ଜୁଟେଇଲା କେମିତି? କାହିଁକି ନା ଇଏ ଜଣେ ପ୍ରଫେସନାଲ ଚୋରି ହୋଇଥିବ, ଯେଉଁଥିପାଇଁ ଏତେ ବଡ଼ ସାହସ କଲା, 10 ମିନିଟ୍ ଭିତରେ କାମ ତମାମ କରିଦେଲା। ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଗକୁ ଦେଖିବାକୁ ବାକି ରହିଲା ଯେ ସତରେ କମିଶନରେଟ୍ ପୋଲିସ ଏ ଚୋରକୁ ଧରିବାରେ ସକ୍ଷମ ହେଉଛି ନା we care we dare ନାରା ଦେଉଛି, କେବଳ ହେଲମେଟ୍ ଚେକିଂ ଏବଂ ନିରୀହ ଜନତାଙ୍କ ଉପରେ ବାର କରି ନିଜର ବାହା ବାହା ନେଉଛି। ସବୁଠାରୁ ବଡ଼ ପ୍ରଶ୍ନ ଯେ ଏଇଭଳି ଦୋକାନ ଯଦି ପ୍ରତିଦିନ 8 ଲକ୍ଷ, 10 ଲକ୍ଷ, 5 ଲକ୍ଷ ଲେଖା ଚୋରି ହେବ, ସାଧାରଣ ଜନତା କାହା ଉପରେ ବିଶ୍ୱାସ ରଖିବେ? ଯାହା ଉପରେ ବିଶ୍ୱାସ ରଖୁଛନ୍ତି ସେ ପୋଲିସ ଉପରେ, ସେ ପୋଲିସ ଉପରେ ବିଶ୍ୱାସ ତୁଟିଯିବନି ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ମହାନ୍ତିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।